ଆଜି ରାସ୍ତା ଅବରୋଧ କରିବାର ମୁଖ୍ୟ କାରଣ ହେଲା, ଆମର ଚକ ଗୋଟିଏ ନିମିନାଳି ଅଛି, ଯଦ୍ୱାରା କି ଆମ ରାସ୍ତା ଦେଇ ଆମେ ଯାଉଥିଲୁ। ହେଲେ ଆମ ରାସ୍ତା ଉପରେ ଗୋଟେ ଟୁଲ୍ ଗେଟ୍ ଘର କରିଦେଇ ରାସ୍ତା ବନ୍ଦ ହୋଇଛି। ନୂତନ ରାସ୍ତା ଆମକୁ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଗେହ୍ଲେଇ କାଟେଣୀ ଗାଁରେ ଟୁଲ୍ ଗେଟ୍ ହେଲା, ହୁଏତ ଖଇରାମୁଣ୍ଡା ଲେଖା ହେଲା, ଯେଉଁ ଖଇରାମୁଣ୍ଡା କି ଗୋଟେ ରେଭିନ୍ୟୁ ଭିଲେଜ୍ ନୁହେଁ, ସେଟା ଗୋଟେ ହାମଲେଟ୍। ଦ୍ୱିତୀୟ ତୃତୀୟ କାରଣ ହେଉଛି, ଆମର ପାଣି ନାଳ ଗୋଟେ ଅଛି। ପାଣି ନାଳଟାକୁ ବ୍ରିଜ୍ ହେଇ ପୂର୍ବରୁ ଚାଲୁଥିଲା, ଏବେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ଯଦ୍ୱାରା କି ଉପର ମୁଣ୍ଡ ବିଲରେ ପାଣି ଭର୍ତ୍ତି ହେଇଯିବ ଏବଂ ତଳ ଆଡ଼େ ବି ପାଣି ଭର୍ତ୍ତି ହେଇଯିବ। ତେଣୁ ଆମର ଆଉ ଗୋଟେ ବ୍ରିଜ୍ ତିଆରି କରି ସ୍ୱତନ୍ତ୍ର ଗୋଟେ ପାଣି ନାଳ ସେଠିକି ପହଞ୍ଚିଯାଉ, ଏଇ ହେଉଛି ଆମର ଦାବି।
ସେମାନେ ଜାତୀୟ ରାଜପଥ ଉପରେ ଆନ୍ଦୋଳନ କରିବାର ଅନେକ ଯୁକ୍ତି ଏବଂ ଯଥାର୍ଥତା ଅଛି। PD NHAIକୁ ଡକାଯାଇଛି। ଆମେ ଏ ବାବଦରେ ବହୁବାର ଦୃଷ୍ଟି ଆକର୍ଷଣ କରିଛୁ, ଶୁଣାଯାଉନି। ରାସ୍ତା ଯେଉଁ ସମୟରେ ସରିବା ଦରକାର, 2022 ଡିସେମ୍ବର ସୁଦ୍ଧା ସରିବା କଥା, 23 ଡିସେମ୍ବର ହେବ, ସରିବ ନା ନାହିଁ ସନ୍ଦେହ ଅଛି। 53, 55, 149 ଏ ତିନିଟାକ ଜାତୀୟ ରାଜପଥ ଉପରେ କରିଛନ୍ତି। ଏଠି ଯେଉଁ ଯେଉଁ ଇଲାକାକୁ ସେ ଜାତୀୟ ରାଜପଥ ନେଲା ପରେ ଯେଉଁ ରାସ୍ତାକୁ ଛାଡ଼ିଛି, ପୋଲ ଭାଙ୍ଗିଛି କି ରାସ୍ତା ଭାଙ୍ଗିଛି, ତାକୁ ୱାକେବୁଲ୍ ଷ୍ଟେଜ୍ରେ କରିକିରି ଛାଡ଼ିବା କଥା, ତାକୁ ବି ମଧ୍ୟ କଲା ନାହିଁ। ତେଣୁ ସବୁ ପ୍ରକାରର ବ୍ୟତିକ୍ରମ ଏମାନଙ୍କର। ମୁଁ ତ ଏଇଟା ପ୍ରଥମ ଦାବି କରିଥିଲି ଯେ ଏ ଇଲାକା ଜୀବନ ଯାକ ଦୁଃଖ ଭୋଗିଲେ ସେମାନେ କୌଣସି ଲୋକ ଟୋଲ୍ ଟ୍ୟାକ୍ସ ଦେବେ ନାହିଁ। ଏ ଇଲାକାର ଲୋକ ଯେଉଁମାନେ ଜୀବନବ୍ୟାପୀ ହଇରାଣ ହେଇଛନ୍ତି, ଏଇ ଯେଉଁ ମାରିଦେଇଛନ୍ତି ଏମ୍ପି କି ଛାଡ଼େ, ଏମ୍ଏଲ୍ଏକୁ ଛାଡ଼େ, ସରକାରୀ ଅଫିସରକୁ ଛାଡ଼େ, ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଛୋଟିଆ ମୋଟିଆ ଗାଡ଼ି ଯେଉଁ 5 ଥର ଯାଉଥିବେ, 5 ଥର ଯାଏ ପଇସା କି? ଇଏ ହେଉଛି ପ୍ରଥମ ଦାବି। ନୀତିନ ଗଡ଼କରୀଙ୍କ ପାଖରେ ମୁଁ ପ୍ରଥମ ଉପସ୍ଥାପନ କରିଛି ଯେ ଏ ଜିଲ୍ଲାର ଲୋକ, ପାର୍ଶ୍ୱ ଅଞ୍ଚଳର ଏଠୁ 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଅଞ୍ଚଳର ଲୋକମାନେ ଯିବା ଆସିବା କଲେ ଟଙ୍କାଟେ ବି ଟୋଲ୍ ଫିସ୍ ଦେବେ।
ଏଇ ଆନ୍ଦୋଳନ କେତେ ଦିନ ଚାଲିବ?
ଚାଲିବ କ'ଣ, ଯେତେବେଳେ ନ ହେବ, ବୁଡ଼ ଟେକିଲେ ଆମେ ଆନ୍ଦୋଳନ କରିବୁ। ଗାଁ ଲୋକ କ'ଣ ଅଛି, ଆମର କ'ଣ ଅଛି? ଆମେ ତ ଗାଁରେ ଅଛୁ ନା। ଆମକୁ ତ ଭାଙ୍ଗିଲା, ପୋଲ ଭାଙ୍ଗିଲା, ରାସ୍ତା ଭାଙ୍ଗିଲା, ଚାଷ ଜମିକି ପାଣି ଯିବା ବନ୍ଦ କଲା, ଯେତେବେଳେ ଇଚ୍ଛା ହେବ ଆମେ ଠିଆ ହେବୁ।
ଦେଖନ୍ତୁ, ରାସ୍ତା ରୋକ ଏଇଟା ଆଜି କରାହେଇଛି ଶାନ୍ତି ଉପାୟରେ। ଆପଣମାନେ ଦେଖିଥିବେ, ଏଇଠି ଯେଉଁ ଓଡ଼ିଆରେ ଲେଖା ହେଇଛି ଫଳକ ଗୁଡ଼ାକ, ବାରମ୍ବାର ଦାବି କରାହେଉଛି ଯେ ଓଡ଼ିଆଟାକୁ ଶୁଦ୍ଧ ଭାବରେ ଲେଖ। କିନ୍ତୁ NHAI ଯେତେ ବୋର୍ଡ଼ ମାରିଛି, ସବୁଥିରେ ଓଡ଼ିଆ ବର୍ଣ୍ଣନା ଶୁଦ୍ଧି ଖରାପ ଅଛି, ଏକ କଥା। ଦ୍ୱିତୀୟ କଥା ହେଲା, ଏଟା ହେଉଛି ମୁଣ୍ଡେଇଲ ପଞ୍ଚାୟତର ଗେହ୍ଲେଇ କାଟେଣୀ ଗାଁର ବୋର୍ଡ଼ ଲାଗିବା କଥା ଏ ଟୋଲ୍ ଗେଟ୍ଟା, କିନ୍ତୁ ଏଥିରେ ଲେଖା ହେଲା ଖଇରାମୁଣ୍ଡା। ତିନିରେ ବର୍ଷେ ହେଲା NH ବାଲାଙ୍କୁ ଆମେ କହି ଆସୁଛୁ। ଏ କୋନାଲ ଥିଲା ଗୋଟେ କମ୍ପାନୀ, ସିଏ କାମ କରୁଥିଲା। ତାରିଟା କହିଲୁ ଯେ ଯେଉଁ ନାଳିଟା ଯାଇଛି ସେଟା ଦୁଇ ପାଖରେ ୱାଲ୍ କରାଯାଉ, ପାଣିଟା ଡାଇରେକ୍ଟ ଗଲେ 60 ଏକର ଜମି ବାଲିଚର ହେଇଯିବ। ସେଟା ବି କଲେନି। ଚତୁର୍ଥରେ ଏଇ ଡାହାଣ ପାଖରେ ଗୋଟେ ରାସ୍ତାଟେ ଆମର ଯେଉଁଟା କହନ୍ତି ଗୁହିରି ରାସ୍ତା, ସେ ଗୁହିରି ରାସ୍ତାଟାକୁ କନେକ୍ଟ କରିଦିଅ NHରୁ, ଯାହାଫଳରେ କି ଶଗଡ଼ ଗାଡ଼ି ହେଉ ବା ଟ୍ରାକ୍ଟର ନେଇକରି ହେଉ ବା କ'ଣ ହେଉ, ଲୋକ ଯାଇକରି ତାଙ୍କ ଜମିରେ ଚାଷ କରିପାରିବେ। ସେ ଆଗରୁ ସେଟା ରାସ୍ତାଟା ଅଛି, ଏକ୍ଜିଷ୍ଟିଂ ରାସ୍ତା ବି ଅଛି, ସେଟାକୁ ସଂଯୋଗ କରେଇଲେନି। ଏଇ ଚାରୋଟି କାରଣ। ଏତଦ୍ ବ୍ୟତୀତ ଆମ ଅଞ୍ଚଳ ସବୁ ଦେଇ ଜାଣିଛି। ରେଙ୍ଗାଳି ବାମ କେନାଲ ଗଲା, ଜାଗା ଦେଲୁ। NH extension ହେଲା, ଜାଗା ଦେଲୁ। ରେଲୱେ ଗଲା, ଜାଗା ଦେଲୁ। ଲୋକ ଦେଇ ଚାଲିଛନ୍ତି, କିନ୍ତୁ ଲୋକଙ୍କ ହିତରେ NH କିଛି କରୁନାହିଁ। ଲୋକଙ୍କର ହିତରେ କରିବାର କାରଣ କ'ଣ ହେଉଛି, NHଟା ଆମରି ଗାଁ ପାଖରେ ଗଲା, ଗାଁ ଭିତରେ ଗଲା, କିନ୍ତୁ ଯେଉଁ ବ୍ରିଜ୍ଟା ତିଆରି କରିଛନ୍ତି ତା ପାଣିଟା ଯିବା ଲାଗି ସେଇଟା ୱାଲ୍ ଟିକେ ଦେବେ। ଗୋଟେ ସାଧାରଣ ଲୋକ ବି ସେଇଟା କରିଦେଇପାରିବ। କିନ୍ତୁ NHକୁ କହିବା ସତ୍ତ୍ୱେ ସେ ଶୁଣିଲା ନାହିଁ। ଆମର ପ୍ରଶାସନ ବି ତା ସାଙ୍ଗରେ ମିଶି ଯାଇଛନ୍ତି, ପ୍ରଶାସନ ବି ଏ ବିଷୟରେ କିଛି ଶୁଣୁନାହାନ୍ତି। ଆମେ ଭାବିଥିଲୁ ଯେ ଘଣ୍ଟେ ଭିତରେ ବସିକିରି ତାଙ୍କୁ ଦାବିଟା ଜଣେଇ ଦେଇକିରି ପଳେଇବୁ, ଦାବି ବିଷୟରେ ସେ କ'ଣ ସମାଧାନ କରିବେ। ଅଦ୍ୟାବଧି ସେ ଆସିଲେ ନାହିଁ, NH ବାଲା କେହି ଆସୁନାହାନ୍ତି। NHAIକୁ ବାରମ୍ବାର କୁହାହେଇଛି, MP phone କରିଛି, କଲେକ୍ଟର ଜାଣିଛନ୍ତି, ସବୁ କଲେକ୍ଟର ଜାଣିଛନ୍ତି, ତହସିଲଦାର ଜାଣିଛନ୍ତି, IIC ମହୋଦୟ ଜାଣିଛନ୍ତି। ସମସ୍ତେ ଜାଣିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଲୋକମାନେ ବସିବେ। କାହିଁକିନା ଏଇଟା ଚାଷୀମାନଙ୍କର ଅସୁବିଧା ହେଉଛି। ଚାଷୀମାନଙ୍କର କେମିତି ସୁବିଧା କରିବ NH? ତାଙ୍କ ଜମି ନେଇଛି, ତାଙ୍କ ଜାଗାକୁ ପାଣି ମାଡ଼ି ଯାଉଛି, ବାଲିଚର ହେଉଛି, ଏଇଟାର ମାନବିକତା ତାର ନାହିଁ। ସେ ଯେତେବେଳେ ଆସିବ ସେତେ ପର୍ଯ୍ୟନ୍ତ ଆମେ ବସିଥିବୁ।